ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ଡିସେମ୍ବର ମାସ 8 ତାରିଖ ମଙ୍ଗଳବାର। ଆପଣଙ୍କୁ ଓଡିଆତାଜାଖବର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ 15ଟି ଖବର ଉପରେ। ନମ୍ବର 1, ଏବେ ହେବ ନାହିଁ ୟୁଜି ଓ ପିଜି ପରୀକ୍ଷା। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଶ୍ୱବିଦ୍ୟାଳୟର କୁଳପତିମାନଙ୍କୁ ଚିଠି ଲେଖାଯାଇଛି। ଏଥିରେ ଦର୍ଶାଯାଇଛି ଯେ ମହାମାରୀ କରୋନା ଯୋଗୁଁ ପାଠପଢ଼ା ବାଧାପ୍ରାପ୍ତ ହୋଇଛି। ଅନଲାଇନ୍ ପାଠପଢ଼ା ଚାଲିଛି, ହେଲେ ସବୁ ପିଲା ସୁବିଧା ପାଇନାହାନ୍ତି। ଅନଲାଇନ୍ ପାଠପଢ଼ାକୁ ଆଧାର କରି ଏବେ ପରୀକ୍ଷା କରିହେବ ନାହିଁ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁଳପତିଙ୍କୁ ଚିଠି ଲେଖାଯାଇଛି। କ୍ଲାସ୍ ରୁମ୍ରୁ ପାଠପଢ଼ା ଆରମ୍ଭ ହେଲେ ଏବଂ ପାଠ୍ୟକ୍ରମ ସରିଲେ ଯାଇ ପରୀକ୍ଷା ନେଇ ବିଚାର କରାଯିବ। ଏନେଇ ଉଚ୍ଚଶିକ୍ଷା ବିଭାଗ ସଚିବ ତଥା କମିଶନର ଶାଶ୍ୱତ ମିଶ୍ର ଚିଠି ଲେଖି ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତି ଓ ସରକାରୀ ତଥା ବେସରକାରୀ ମହାବିଦ୍ୟାଳୟର ଅଧ୍ୟକ୍ଷମାନଙ୍କୁ ଜଣାଇଛନ୍ତି। ନମ୍ବର 2, ଦିନକୁ ଦିନ ସବୁ ଜିନିଷର ଦର ବୃଦ୍ଧି ପାଇବାରେ ଲାଗିଛି। ଲୁଣଠାରୁ ଆରମ୍ଭ କରି ତେଲ ପର୍ଯ୍ୟନ୍ତ ସମସ୍ତର ଦର ବୃଦ୍ଧି ପାଇବାରେ ଲାଗିଛି। ତେଲ ଦର ବୃଦ୍ଧି ପାଇବା କାରଣରୁ ସୋମବାର ଦିନ ରାଜ୍ୟ ସରକାର ବସ୍ ଭଡ଼ା ମଧ୍ୟ ବୃଦ୍ଧି କରିଛନ୍ତି। ସାଧାରଣ ଓ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 1 ପଇସା ଓ ଡିଲକ୍ସ ଏବଂ ଏସି ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା 2 ପଇସା ବଢ଼ିଥିବାର ସୂଚନା ମିଳିଛି। ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 72 ପଇସାରୁ 73 ପଇସାକୁ ବୃଦ୍ଧି କରାଯାଇଛି। ସେହିପରି ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 75ରୁ 76 ପଇସାକୁ ବୃଦ୍ଧି କରାଯାଇଛି। ସେହିପରି ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 5 ପଇସାରୁ 1 ଟଙ୍କା 7 ପଇସା ଏବଂ ଏସି ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 27 ପଇସାରୁ 1 ଟଙ୍କା 29 ପଇସାକୁ ବୃଦ୍ଧି କରାଯାଇଛି। ନମ୍ବର 3, ଆଜି ଭାରତ ବନ୍ଦ ଡାକରା ଦେଇଛି କୃଷକ ସଂଗଠନ। କୃଷକମାନଙ୍କର ଏହି ଭାରତ ବନ୍ଦକୁ ବିଭିନ୍ନ ରାଜନୈତିକ ଦଳ ସମର୍ଥନ ଜଣାଇଛନ୍ତି। ତେଣୁ ଭାରତ ବନ୍ଦକୁ ଦୃଷ୍ଟିରେ ରଖି ରାଜ୍ୟଗୁଡ଼ିକୁ ପରାମର୍ଶ ଦେଇଛି କେନ୍ଦ୍ର। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ସହ ତିନୋଟି ଦିଗ ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଭାରତ ବନ୍ଦରେ କୋଭିଡ ନିୟମ କଡ଼ାକଡ଼ି ଲାଗୁ ହେବ। ବନ୍ଦ ସମୟରେ ସାମାଜିକ ଦୂରତା ବଜାୟ ରଖିବେ ଏବଂ ସୁରକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେବେ ସବୁ ରାଜ୍ୟ। ଯେପରି କୌଣସି ଅଘଟଣ ଘଟିବ ନାହିଁ, ସେଥିପାଇଁ ସଜାଗ ରହିବା ଉଚିତ। ଏହା ସହ ଯେକୌଣସି ପରିସ୍ଥିତିରେ ଶାନ୍ତି ବଜାୟ ରଖିବାକୁ ପରାମର୍ଶ ଦିଆଯାଇଛି। ଏଥିପାଇଁ ସତର୍କତାମୂଳକ ପଦକ୍ଷେପ ନେବାକୁ ରାଜ୍ୟମାନଙ୍କୁ କୁହାଯାଇଛି। ନମ୍ବର 4, ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ଆଜି ଭାରତ ବନ୍ଦ ଡାକରାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନିଜର ସମସ୍ତ ସରକାରୀ ଅଫିସ ବନ୍ଦ ପାଇଁ ନିଷ୍ପତ୍ତି ନେଇଛନ୍ତି। କରୋନା ମହାମାରୀ ଯୋଗୁଁ ଗମନାଗମନ ଓ ପରିବହନରେ ଅସୁବିଧା ହେବାର ଆଶଙ୍କା ଦର୍ଶାଇ ଏହିଭଳି ନିଷ୍ପତ୍ତି ନିଆଯାଇଛି। ଆଜି ରାଜ୍ୟ ସରକାରଙ୍କ ସମସ୍ତ ଅଫିସ ବନ୍ଦ ରହିଲେ ମଧ୍ୟ ଅତ୍ୟାବଶ୍ୟକ ଜରୁରୀ ସରକାରୀ ସେବା ବଜାୟ ରହିବ ବୋଲି କୁହାଯାଇଛି। ଉଲ୍ଲେଖଯୋଗ୍ୟ, କେନ୍ଦ୍ର ସରକାରଙ୍କ ତିନୋଟି କୃଷି ଆଇନକୁ ବିରୋଧ କରି ଆଜି ଭାରତ ବନ୍ଦ ଡାକରା ଦିଆଯାଇଥିଲେ ମଧ୍ୟ ରାଜ୍ୟରେ କ୍ଷମତାସୀନ ବିଜେଡି ଏପର୍ଯ୍ୟନ୍ତ ବନ୍ଦକୁ ସମର୍ଥନ କି ବିରୋଧ କରିବ, ସେ ନେଇ କିଛି ସ୍ପଷ୍ଟ ଜଣାଇନାହିଁ। ମାତ୍ର ପରୋକ୍ଷରେ ବନ୍ଦକୁ ସମର୍ଥନ କରିବା ପାଇଁ ରାଜ୍ୟ ସରକାର ନିଜର ସମସ୍ତ ସରକାରୀ ଅଫିସକୁ ବନ୍ଦ ଘୋଷଣା କରିଛନ୍ତି। ନମ୍ବର 5, କରୋନା କାଳ ମଧ୍ୟରେ ଦେଶରେ ଡିଜିଟାଲ ପେମେଣ୍ଟର ଚାହିଦା ଅଧିକ ବଢ଼ିଯାଇଛି। ସେଥିପାଇଁ ଏହି ଡିଜିଟାଲ ନେଣଦେଣ କ୍ଷେତ୍ରକୁ ଆହୁରି ବୃଦ୍ଧି କରିବା ଉଦ୍ଦେଶ୍ୟରେ କେନ୍ଦ୍ରୀୟ ବ୍ୟାଙ୍କ ଆଗାମୀ ବର୍ଷ ଜାନୁଆରୀରୁ କଣ୍ଟାକ୍ଟଲେସ୍ କାର୍ଡ ଜରିଆରେ ପେମେଣ୍ଟର ସୀମା ବଢ଼ାଇ 5000 ଟଙ୍କା କରିବାକୁ ନିଷ୍ପତ୍ତି ନେଇଛି। ଅର୍ଥାତ୍ ଏବେ କଣ୍ଟାକ୍ଟଲେସ୍ କାର୍ଡ ଜରିଆରେ ଆଗାମୀ ଜାନୁଆରୀ ମାସରୁ 5000 ପର୍ଯ୍ୟନ୍ତ ପେମେଣ୍ଟ କରିପାରିବେ। ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶଶିକାନ୍ତ ଦାସ ଦ୍ୱିମାସିକ ମୌଦ୍ରିକ ନୀତି ସମୀକ୍ଷା ବୈଠକରେ ଏହି ଘୋଷଣା କରିଛନ୍ତି। ଏହି ଅବସରରେ ସେ କଣ୍ଟାକ୍ଟଲେସ୍ କାର୍ଡ ଦ୍ୱାରା ପେମେଣ୍ଟର ସୀମାକୁ ଜାନୁଆରୀ ମାସରୁ 2000 ଟଙ୍କାରୁ ବୃଦ୍ଧି କରି 5000 ଟଙ୍କା ପର୍ଯ୍ୟନ୍ତ ଘୋଷଣା କରିଛନ୍ତି। ଏହା ସହିତ ବହୁତ ଶୀଘ୍ର ଆରଟିଜିଏସ୍ ସିଷ୍ଟମକୁ 24 ଘଣ୍ଟିଆ କରିବା ପାଇଁ ମଧ୍ୟ ଏଥିରେ କୁହାଯାଇଛି। ନମ୍ବର 6, ରାଜ୍ୟରେ ବିଭିନ୍ନ ଜେଲରେ ଥିବା କଏଦୀମାନଙ୍କ ପାଇଁ ରାଜ୍ୟ ସରକାର କରିଛନ୍ତି କିଛି ବିଶେଷ ସୁବିଧା। ଜେଲ୍ ଅନ୍ତେବାସୀମାନଙ୍କ ପାଇଁ ପ୍ରତି ସପ୍ତାହରେ ଦେଖିବାକୁ ପାଇବେ ସିନେମା। ପୁଣି ବାଜିବ ଭଜନ ଏବଂ ଆଧ୍ୟାତ୍ମିକ ଗୀତ। ଓଡ଼ିଶାର ଜେଲରେ ବନ୍ଦ ଥିବା କଏଦୀ ଆଉ ବେଶୀ କଷ୍ଟ କରିବେ ନାହିଁ। ମନୋରଞ୍ଜନ ଠାରୁ ଆରମ୍ଭ କରି ସବୁକିଛି ଅତ୍ୟାଧୁନିକ ସେବା ଏମାନଙ୍କୁ ଯୋଗାଇ ଦିଆଯିବ। ଜେଲରେ କଏଦୀମାନଙ୍କ ଭିତରେ ଆତ୍ମହତ୍ୟା ପ୍ରବଣତା ଉଦ୍ବେଗଜନକ ଭାବରେ ବଢ଼ୁଥିବାରୁ ଜାତୀୟ ମାନବାଧିକାର କମିଶନ ପକ୍ଷରୁ ଗାଇଡଲାଇନ୍ ପ୍ରସ୍ତୁତ କରାଯାଇ ସବୁ ରାଜ୍ୟ ସରକାରଙ୍କୁ ଦିଆଯାଇଥିଲା। ଜେଲ୍ ଭିତରେ କଏଦୀମାନଙ୍କର କେମିତି ମନ ଖୁସି ରହିବ, ସେ ନେଇ ଭୁବନେଶ୍ୱର ଝାରପଡ଼ା ଜେଲରେ ଏପରି ବ୍ୟବସ୍ଥା କରାଯାଇଥିବା ଜଣାପଡ଼ିଛି। ଏନେଇ ଜେଲର ମହାନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ବିଶେଷ କରି ଜେଲରେ ବନ୍ଦ ଥିବା କଏଦୀମାନଙ୍କୁ ଫିଲ୍ମ ଦେଖିବାର ସୁଯୋଗ ମିଳିବ। ରାଜ୍ୟରେ ପ୍ରାୟ 91ଟି ଜେଲ୍ ରହିଛି, ଯେଉଁଥିରେ 8000 କଏଦୀ ରହିଛନ୍ତି ଏବଂ କଏଦୀମାନଙ୍କର ମନୋରଞ୍ଜନ ପାଇଁ 100 ସିଟ୍ର ଏକ ରୁମ୍ ଏବଂ ବଡ଼ ସ୍କ୍ରିନ୍ ସାଉଣ୍ଡ ସିଷ୍ଟମ ସହିତ ପ୍ରୋଜେକ୍ଟର ଲଗାଯିବ। ସେମାନେ ଫିଲ୍ମ ଦେଖିଲା ବେଳେ ପୁରା ପ୍ରକୃତ ସିନେମା ହଲ୍ର ମଜା ପାଇପାରିବେ।
ନମ୍ବର 7, କୃଷି ଆଇନକୁ ବିରୋଧ କରି କୃଷକ ସଂଗଠନଗୁଡ଼ିକ ଭାରତ ବନ୍ଦ ଡାକରା ଦେଇଥିବାରୁ ଆଜି ହେବାକୁ ଥିବା ଓଡ଼ିଶା ପ୍ରଶାସନିକ ସେବାର ମୁଖ୍ୟ ପରୀକ୍ଷାକୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ପକ୍ଷରୁ ସୋମବାର ଦିନ ଜାରି ଏକ ବିଜ୍ଞପ୍ତିରେ ଏ ସମ୍ପର୍କରେ ଘୋଷଣା କରାଯାଇଛି। ଏହି ବିଜ୍ଞପ୍ତିରେ ଓପିଏସ୍ସି ପକ୍ଷରୁ କୁହାଯାଇଛି ଯେ ଭାରତ ବନ୍ଦ ଦୃଷ୍ଟିରୁ ପରୀକ୍ଷାର୍ଥୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି 8 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଓଡ଼ିଶାର ପ୍ରଶାସନିକ ସେବା ମୁଖ୍ୟ ପରୀକ୍ଷାକୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। Number 8, Central Board of Secondary Education CBSE ଦ୍ୱାରା ଆୟୋଜିତ ହେବାକୁ ଥିବା ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା 2021ରେ ଭାଗ ନେବାକୁ ଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବଡ଼ ଖବର ରହିଛି। ଏହି ପରୀକ୍ଷା କେବେ ଅନୁଷ୍ଠିତ ହେବ, ସେ ନେଇ ଘୋଷଣା କରାଯାଇଛି। ଏନେଇ ପରୀକ୍ଷା ନିୟୋଜକ ସାନୟମ ଭରଦ୍ୱାଜ ସୂଚନା ଦେଇଛନ୍ତି। ସେ କହିଛନ୍ତି, ସିବିଏସ୍ଇ ବୋର୍ଡ ପରୀକ୍ଷା ଫେବୃଆରୀ 2021ରେ ଅନୁଷ୍ଠିତ ହେବ। ଏକ ଇଣ୍ଟରଭ୍ୟୁରେ ସେ କହିଛନ୍ତି ଯେ ବର୍ତ୍ତମାନ ପରୀକ୍ଷା ପାଇଁ ତାରିଖ ଘୋଷଣା କରିବା ଠିକ୍ ହେବ ନାହିଁ। ତାରିଖ ଘୋଷଣା କରିବା ପୂର୍ବରୁ ସିବିଏସ୍ଇ ଶିକ୍ଷକ, ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରିବ। ବର୍ତ୍ତମାନ ବୋର୍ଡ ପରୀକ୍ଷା ସ୍ଥଗିତ କରିବାର କୌଣସି ଯୋଜନା ନଥିବା ବେଳେ ସେ କହିଛନ୍ତି। ନମ୍ବର 9, କୁହୁଡ଼ି ଆବରଣରେ ଛାଇ ହୋଇଯିବ 10ଟି ଜିଲ୍ଲା। ପ୍ରବଳ କୁହୁଡ଼ି ନେଇ 10ଟି ଜିଲ୍ଲାକୁ ସତର୍କ କରିଛି ପାଣିପାଗ ବିଭାଗ। ବିଶେଷ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ବୌଦ୍ଧ, ସୁବର୍ଣ୍ଣପୁର, ବରଗଡ଼ ଓ ନୟାଗଡ଼ ଜିଲ୍ଲାରେ ଅତ୍ୟଧିକ କୁହୁଡ଼ି ହେବାର ସମ୍ଭାବନା ରହିଛି। ଏନେଇ ସବୁ ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସି ସତର୍କ ସୂଚନା ଜାରି କରିଛନ୍ତି। ପୁଲିସ ଓ ପରିବହନ ବିଭାଗ ଆବଶ୍ୟକ ପଦକ୍ଷେପ ନେବାକୁ ମଧ୍ୟ କୁହାଯାଇଛି। ଅତ୍ୟଧିକ କୁହୁଡ଼ି ଯୋଗୁଁ ଦୁର୍ଘଟଣା ହେବାର ଆଶଙ୍କା ଥିବାରୁ ଏନେଇ ସତର୍କ କରାଯାଇଛି। ନମ୍ବର 10, ନୂଆ ବର୍ଷରୁ ଦେଶରେ ଜାତୀୟ ରାଜପଥରେ ଥିବା ସମସ୍ତ ଟୋଲ୍ ପ୍ଲାଜାରେ ନଗଦ କାରବାର ବନ୍ଦ ହେବ। ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ ରହିବ। ଟୋଲ୍ ପ୍ଲାଜାରେ ନଗଦ କାରବାର ପାଇଁ କୌଣସି ଲେନ୍ ରହିବ ନାହିଁ। ତେଣୁ ଗାଡ଼ି ମାଲିକମାନଙ୍କୁ ନିଶ୍ଚିତ ରୂପରେ ଗାଡ଼ିରେ ଫାସ୍ଟ୍ୟାଗ୍ ଲଗାଇବାକୁ ପଡ଼ିବ। ବର୍ତ୍ତମାନ ଟୋଲ୍ ପ୍ଲାଜାରେ 75% ପେମେଣ୍ଟ ଫାସ୍ଟ୍ୟାଗ୍ ଜରିଆରେ ହେଉଛି। କେବଳ ଗୋଟିଏ ଲେଖାଏଁ ଲେନ୍ରେ ନଗଦ କାରବାର ହେଉଛି। ଅନ୍ୟ ସବୁ ଜୋନ୍ରେ ଫାସ୍ଟ୍ୟାଗ୍ ଜରିଆରେ ପେମେଣ୍ଟ ଗ୍ରହଣ କରାଯାଉଛି। ସବୁ ଗାଡ଼ିରେ ଯେଭଳି ଫାସ୍ଟ୍ୟାଗ୍ ଲାଗିବ, ତାହା ନିଶ୍ଚିତ କରିବା ଲାଗି ଟୋଲ୍ ପ୍ଲାଜା ଗୁଡ଼ିକରେ ପଏଣ୍ଟ ଅଫ୍ ସେଲ୍ ମେସିନ୍ ଧରିଥିବା ଲୋକ ମୁତୟନ କରିବା ଉପରେ ଭାରତୀୟ ଜାତୀୟ ରାଜପଥ କର୍ତ୍ତୃପକ୍ଷ ବିଚାର କରୁଛନ୍ତି। ସେମାନେ ତୁରନ୍ତ ଫାସ୍ଟ୍ୟାଗ୍ ଜାରି କରିବେ ଏବଂ ତାହାର ରିଚାର୍ଜ ମଧ୍ୟ କରାଇବେ। ଫାସ୍ଟ୍ୟାଗ୍ ବିଷୟରେ ଯେଭଳି ସବୁ ଗାଡ଼ି ଚାଳକ ସଚେତନ ରହିବେ, ତାହା ନିଶ୍ଚିତ କରିବା ଲାଗି ଏକ ବ୍ୟାପକ ସଚେତନତା ଅଭିଯାନ ଆରମ୍ଭ ହେବ। କିଛି ଦିନ ଭିତରେ ଗାଡ଼ି ମାଲିକମାନଙ୍କ ପାଇଁ ଫାସ୍ଟ୍ୟାଗ୍ ଜରୁରୀ ହୋଇପଡ଼ିବ। ତୃତୀୟ ପକ୍ଷ ବୀମା ହାସଲ କରିବା ଲାଗି ଗାଡ଼ି ମାଲିକଙ୍କ ପାଇଁ ଫାସ୍ଟ୍ୟାଗ୍ ଜରୁରୀ ହୋଇପଡ଼ିବ। ନମ୍ବର 11, ଫାଇଜର ପରେ ଏବେ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଭାରତରେ କରୋନା ଟିକା କୋଭିସିଲ୍ଡର ବ୍ୟବହାର କରିବା ଲାଗି କେନ୍ଦ୍ର ସରକାରଙ୍କ ଠାରୁ ଅନୁମତି ମାଗିଛି। ଜରୁରୀକାଳୀନ ଉପଯୋଗ ପ୍ରାଧିକରଣ ଅଧୀନରେ କମ୍ପାନୀ ଏହି ଅନୁମତି ମାଗିଛି। ତେବେ ଏପରି ଆବେଦନ କରିବାରେ ସେରମ୍ ଇନଷ୍ଟିଚ୍ୟୁଟ୍ ହେଉଛି ଭାରତର ପ୍ରଥମ କମ୍ପାନୀ। ସୂଚନା ଅନୁସାରେ, କମ୍ପାନୀ ପକ୍ଷରୁ ଭାରତୀୟ ଔଷଧ ମହାନିୟନ୍ତ୍ରକ ଡିଜିସିଆଇ ପକ୍ଷରୁ ଅକ୍ସଫୋର୍ଡ ୟୁନିଭର୍ସିଟି ଦ୍ୱାରା ବିକଶିତ କରୋନା ଟିକା କୋଭିସିଲ୍ଡର ବ୍ୟବହାର ପାଇଁ ଅନୁମତି ଲୋଡ଼ିଛି। ଏହି ଟିକାର ଉତ୍ପାଦନ ପୁନେସ୍ଥିତ ବିଶ୍ୱର ସବୁଠାରୁ ବଡ଼ ଔଷଧ ନିର୍ମାତା ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆରେ କରାଯାଉଛି। ନମ୍ବର 12, ଆଜି ମଧ୍ୟ ଦେଶବ୍ୟାପୀ ପେଟ୍ରୋଲ ଓ ଡିଜେଲ ଦାମ ବଢ଼ିଛି। ସେହି ଅନୁସାରେ ଭୁବନେଶ୍ୱରରେ ପେଟ୍ରୋଲ ମୂଲ୍ୟ ପିଛା 30 ପଇସା ଏବଂ ଡିଜେଲ ଦାମ 29 ପଇସା ବଢ଼ିଛି। ସୋମବାର ଦିନ ସହରର ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ଗୁଡ଼ିକରେ ପେଟ୍ରୋଲର ଲିଟର ପିଛା ଦର 84 ଟଙ୍କା 34 ପଇସା ଓ ଡିଜେଲର ଦାମ 80 ଟଙ୍କା 46 ପଇସା ଥିଲା। କ୍ରମାଗତ ଭାବରେ ତୈଳ ଦର ବୃଦ୍ଧି ପାଇବା ଗ୍ରାହକମାନଙ୍କୁ ଚିନ୍ତାରେ ପକାଇ ଦେଇଛି। ଜାତୀୟ ସ୍ତରରେ ଏହି ଦୁଇ ତେଲ ଦାମ 2 ବର୍ଷର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଏହା ସର୍ବକାଳୀନ ରେକର୍ଡ ସ୍ତର ଆଡ଼କୁ ଅଗ୍ରସର ହେଉଛି। ଗତ ରବିବାର ଭୁବନେଶ୍ୱରରେ ପେଟ୍ରୋଲ ଦାମ 84 ଟଙ୍କା 4 ପଇସା ଏବଂ ଡିଜେଲ ଦାମ 80 ଟଙ୍କା 17 ପଇସା ଥିଲା। ନମ୍ବର 13, ଆଜି ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ ତୃତୀୟ ତଥା ଅନ୍ତିମ ଟି-20 ମ୍ୟାଚ୍। ଦୁଇଟି ମ୍ୟାଚ୍ ଜିତିଥିବାରୁ ଶେଷ ଟି-20 ମ୍ୟାଚ୍ ଜିତିଲେ ସିରିଜ୍ କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ରହିବ ଟିମ୍ ଇଣ୍ଡିଆ। ଏପରି ହେଲେ 4 ବର୍ଷ ପରେ ଅଷ୍ଟ୍ରେଲିଆକୁ 3-0ରେ ଅଷ୍ଟ୍ରେଲିଆରେ ଟିମ୍ ଇଣ୍ଡିଆ ହରାଇବ। 2016ରେ ଭାରତ ଅଷ୍ଟ୍ରେଲିଆକୁ କ୍ଲିନ୍ ସୁଇପ୍ କରିଥିଲା। ଦ୍ୱିତୀୟ ଟି-20କୁ ଭାରତ 6 ୱିକେଟରେ ଜିତିଥିଲା। ଦିନିକିଆ ସିରିଜ୍ ଭଳି ମଧ୍ୟ ଟି-20ରେ ଦମ୍ ଦେଖାଉଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଜସପ୍ରୀତ ବୁମରା ଓ ମହମ୍ମଦ ସାମିଙ୍କ ବିନା ଦଳଗତ ପ୍ରଦର୍ଶନ ଭଲ ରହିଛି। ପ୍ରଥମ ଟି-20ରେ ଜାଡେଜାଙ୍କ କନକସନ୍ ବିକଳ୍ପ ଭାବରେ ଖେଳି ମ୍ୟାନ୍ ଅଫ୍ the match ନେଇଥିବା ଚହଲ ଦ୍ୱିତୀୟ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିପାରିନଥିଲେ। ଶେଷ ଟି-20 ମ୍ୟାଚ୍ରେ ଦଳ ଭଲ ପ୍ରଦର୍ଶନ କରି ସିରିଜ୍ କବ୍ଜା କରିବାକୁ ଚେଷ୍ଟା କରିବ। ଆଜି ପାଇଁ ସକାଳର ଖବର ଏତିକି ରହୁଛି। ନମସ୍କାର।